ମୈକୁଲାଲଜୀଙ୍କର ଯୋଡ଼ ଦୁଇ ଭାଇ ଥିଲେ ଆଜ୍ଞା। ତାଙ୍କର ଜଣଙ୍କର ଭାଇ ନାଁ ହେଉଛି ଗିରିଧରଲାଲ ଆଉ ରାଜନ। ଇଏ ହେଉଛି ତାଙ୍କର ପରିବାରଙ୍କର ଲେଖା।
ସେତେବେଳର ମୈକୁଲାଲଙ୍କର ପୁଅ ନାଁ କିଛି ଲେଖା ହେଇଛି କି?
ପୁଅ ନାଁ ଲେଖା ହେଇଛି ଆଜ୍ଞା ମୋହନଲାଲ, ଶିବ ବାଲକରାମ, ରାମ ସ୍ୱରୂପ, ପ୍ୟାରୀଲାଲ। ଇଏ ହେଉଛନ୍ତି ତାଙ୍କ ପରିବାରଙ୍କର
ରାମ ସ୍ୱରୂପ ମାନେ ଆଜିର
ରାମନାଥ କୋବିନ୍ଦ।
ରାମନାଥ କୋବିନ୍ଦ।
କୋବିନ୍ଦ ଯେତେବେଳେ ଆପଣ ଜାଣି
ଆକ୍ଚୁଆଲି ଡାକ ନାଁ ଥିଲା
ରାମ ସ୍ୱରୂପ। ରାମ ସ୍ୱରୂପ ତାଙ୍କ ନାଁ ଥିଲା। ତାଙ୍କୁ କିଛି କାଳକ୍ରମେ ତାଙ୍କୁ ତାଙ୍କ ପରିବାର ନାଁ ଚେଞ୍ଜ କରିକି ରାମ ଗୋବିନ୍ଦ କରିଛନ୍ତି।
ଆଗାମୀ 22 ତାରିଖ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶ୍ରୀକ୍ଷେତ୍ର ଆସି ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେବେ ଆଉ ଦେଖିବେ ପୁଣି ଥରେ ତାଙ୍କ ପିତାଙ୍କର ଦସ୍ତଖତ। ଆଉ ଏ ଦସ୍ତଖତ ରହିଛି ରାଜଗୁରୁ 18 ଭାଇ ବଳଭଦ୍ର ଗୋଛିକାରଙ୍କ ନିକଟରେ, ତାଙ୍କ ପରିବାରଙ୍କ ନିକଟରେ। ଆଉ ଏଇ ନାଲି ଦସ୍ତାବିଜରେ, ଏଇ ଦସ୍ତାବିଜରେ ରହିଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ପିତା ମୈକୁଲାଲଙ୍କର ଦସ୍ତଖତ। ଆଉ ଯେଉଁ ଦସ୍ତଖତକୁ ସେ ଦେଖି ଅତ୍ୟନ୍ତ ଖୁସି ହେଇଥିଲେ, କାରଣ 2018 ମାର୍ଚ୍ଚ 18 ତାରିଖରେ ଯେତେବେଳେ ଆସିଥିଲେ ଏ ଦସ୍ତଖତ ଦେଖିଥିଲେ ତାଙ୍କର ନାତି ନାରାୟଣ ଗୋଛିକାର ଏବଂ ନାରାୟଣ ଗୋଛିକାରଙ୍କର ପିତା ସ୍ୱର୍ଗତ କୃଷ୍ଣଚନ୍ଦ୍ର ଗୋଛିକାର ଦେଖାଇଥିଲେ, ସେତେବେଳେ ଖୁସି ବ୍ୟକ୍ତ କରିଥିଲେ, ଖୁସି ବ୍ୟକ୍ତ ହେଇଥିଲେ। ଏବଂ ଏବେ ପୁନର୍ବାର ସେ ଦସ୍ତଖତ ଦେଖିବେ। ଆମ ସହିତ ଅଛନ୍ତି ନାରାୟଣ ଗୋଛିକାର। ଶ୍ରୀଯୁକ୍ତ ଗୋଛିକାର, କ'ଣ କହିବା, ପୁଣି ଥରେ ରାମନାଥ କୋବିନ୍ଦ ତାଙ୍କ ପିତା ମୈକୁଲାଲ ଯେ 10/10/1947 ଯାହା ଆପଣଙ୍କର ସୂଚନା ରହିଛି, ସେ ସମୟରେ ଯେତେବେଳେ ଆସିଥିଲେ ସେ ସମୟର କଥାକୁ ମନେ ପକାଇ ପାରୁଛନ୍ତି କି? କାରଣ ଆପଣଙ୍କର ଯିଏ ପିତାଙ୍କ ପିତାଙ୍କ ଠାରୁ ଆପଣ କ'ଣ ଶୁଣିଥିଲେ?
ଜୟ ଜଗନ୍ନାଥ ଆଜ୍ଞା। ମୁଁ ଫାଷ୍ଟ ଆପଣମାନଙ୍କ ମାଧ୍ୟମରୁ ଜାଣିବାକୁ ଚାହିଁଲି ଯେ ମାନନୀୟ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି 22 ତାରିଖ ଦିନ, ଆଉ ବହୁତ ଆନନ୍ଦ ଲାଗୁଛି। ସିଏ ପ୍ରଥମେ ଆସିଥିଲେ 18/3/2018 ମସିହାରେ ଆସିଥିଲେ। ସେହି ସମୟରେ ମୋର ପିତା ସ୍ୱର୍ଗତ କୃଷ୍ଣଚନ୍ଦ୍ର ଗୋଛିକାର ଏବଂ ମୋର ସାନ ଭାଇ ଆଲୋକ ଗୋଛିକାର, ଭଗବାନ ଗୋଛିକାର, ଡାକ ନାଁ ଆଲୋକ, ସିଏ ଉଭୟ ଆଉ ମୁଁ ତିନି ଜଣ ବସିକି ରାଷ୍ଟ୍ରପତିଙ୍କୁ ଦସ୍ତଖତ ଦେଖେଇଥିଲୁ ତାଙ୍କ ବାପାଙ୍କର। ବାପା ତାଙ୍କର ଆସିଥିଲେ 10/10/1947 ମସିହାରେ ଆସିଥିଲେ। ଶ୍ରୀ ମୈକୁଲାଲଜୀ ଆସିଥିଲେ। ତାଙ୍କ ସାଙ୍ଗରେ ସେତେବେଳେ 15 ଜଣ ତାଙ୍କର ଗାଁ ବାସିନ୍ଦା ଆସିଥିଲେ। ସେମାନେ ସେତେବେଳେ ଆମ ଜେଜେବାପା ତାଙ୍କୁ ଦର୍ଶନ କରି ତାଙ୍କୁ ମହାପ୍ରସାଦ ସେବନ କରେଇଥିଲେ। ଆଉ ସେ ସେଥିରେ ସେ ବହୁତ ଖୁସି ହେଇକି ଯାଇଥିଲେ। ଆଉ ଯେତେବେଳେ ଆସନ୍ତା
ମାନେ ସେ ଦସ୍ତଖତ ରଖିଛନ୍ତି 1947 ମସିହା 10/10, ମାନେ କହିବାକୁ ଗଲେ ଭାରତ ସ୍ୱାଧୀନତା ସମୟ।
ଭାରତ ସ୍ୱାଧୀନତା ହେବା 3 ମାସ ପରେ ସିଏ ଆସିଥିଲେ ଆଜ୍ଞା। ଯେଉଁଟାକି ଆମ ପାଖରେ ସେ ରେକର୍ଡ଼ଟି ଅଛି। ସେ ରେକର୍ଡ଼ ଆମେ ଆଜି ପର୍ଯ୍ୟନ୍ତ ତାକୁ ରଖିଛୁ ଆଜ୍ଞା। ଯେମିତିକି ଆପଣମାନେ ଶୁଣିପାରୁଥିବେ ଯେ ଆମର ସୁନା ଗହଣା ଏକା ସବୁ ଯେମିତି ଟ୍ରେଜେରୀ ଭିତରେ ଆପଣମାନେ ରଖନ୍ତି, କିନ୍ତୁ ଆମେମାନେ ଆଜ୍ଞା ରଖୁ ଆମର ଭକ୍ତମାନଙ୍କର, ଯଜମାନମାନଙ୍କର ଦସ୍ତଖତ ଏକା ଆମେ ଆମ ଟ୍ରେଜେରୀ ଭିତରେ ରଖୁ।
ଇଏ ହେଉଛି ପରମ୍ପରା।
ଇଏ ହେଉଛି ଆମର ପରମ୍ପରା। ଆଉ ଏଇ ପରମ୍ପରାକୁ ଆମେ ସେତିକି ରଖିଥିଲୁ ବୋଲି ଆଜି ନେକ୍ସଟ ଥର ପୁଣି ଆସୁଛନ୍ତି, ତାଙ୍କୁ ପୁଣି ଆମେ ତାଙ୍କୁ ଦର୍ଶନ ଦେବୁ।
କେମିତି ଜାଣିଲେ ରାମନାଥ କୋବିନ୍ଦଙ୍କର ପିତା ମୈକୁଲାଲ ଏବଂ ଏଇ ଯେଉଁ ଦସ୍ତଖତକୁ ସଂରକ୍ଷିତ କରି ରଖିଥିଲେ, ସଂରକ୍ଷିତ କରି ରଖିଥିଲେ, ଯେତେବେଳେ ରାମନାଥ କୋବିନ୍ଦ ଆସିଲେ ସେ ସମୟରେ କେମିତି କାଢ଼ିଲେ?
ଜଷ୍ଟ ଏକ୍ଜାମ୍ପଲ୍, ଆପଣ ଯେଉଁ ଜିନିଷଟା ପଚାରୁଛନ୍ତି ଆଜ୍ଞା, ସେଇଟା ତାର ଅଛି ରାସ୍ତା ଗୋଟେ ଥାଏ। ସେ ରାସ୍ତାଟା ହେଉଛି କ'ଣ, ଆପଣ ଫାଷ୍ଟ ଆମେ ପଚାରିବୁ ତାକୁ ଆପଣଙ୍କର ଗାଁ କେଉଁଟା। ସେ ତ ଗାଁଟା ଯେତେବେଳେ ଉଚ୍ଚାରଣ ଆମେ ଜାଣିଗଲୁ, ଗାଁ ପରେ ଆପଣଙ୍କ ଜିଲ୍ଲା କ'ଣ ହେଲା ପରେ।
କ'ଣ ଥିଲା ସେ ସମୟର ପୁରା?
ସେତେବେଳେ ଗାଁ ଥିଲା ତାଙ୍କର ହେଲା ପରଉଙ୍କ, ଗାଁ ପରଉଙ୍କ, ଜିଲ୍ଲା କାନପୁର, ପରଗଣା ଡେରାପୁର, ପୋଷ୍ଟ ଅଫିସ ନୁରାରୀ। ଇଏ ହେଲା ତାଙ୍କର ଫାଷ୍ଟ ଜଡ଼, ତାଙ୍କର ଜନ୍ମସ୍ଥାନ ଏଇଟା। ଏଇଟାକୁ ଦେଖିକିରି ଆମେ ଖାତା ଲେଉଥିଲୁ।
ସେତେବେଳେ କିଏ କିଏ ଆସିଥିଲେ ମୈକୁଲାଲଙ୍କ ସହିତ?
ମୈକୁଲାଲ ତାଙ୍କ ପରିବାର ଭିତରୁ ଜଣେ ଆସିଥିଲେ, ଶ୍ରୀ ମୈକୁଲାଲ ଯିଏ ଆସିଥିଲେ। ଆଉ ବର୍ତ୍ତମାନ ରାମନାଥ କୋବିନ୍ଦଙ୍କର ଜେଜେବାବାଙ୍କ ନାଁ ହେଉଛି ଲାଲଜିତ। ଆଉ ତାଙ୍କ ଘରେ ମେ ତାଙ୍କର ରାମନାଥ କୋବିନ୍ଦଙ୍କର ହେଉଛନ୍ତି ବଡ଼ ଭାଇ ଅଛନ୍ତି, ସିଏ ହେଉଛନ୍ତି ମୋହନଲାଲଜୀ, ସିଏ ବାଲକରାମଜୀ ଆଉ ପ୍ୟାରୀଲାଲଜୀ, ଇଏ ହେଉଛନ୍ତି ତାଙ୍କ ଭାଇ। ଆଉ ମୈକୁଲାଲଜୀଙ୍କର ଯୋଡ଼ ଭାଇ, ଦୁଇ ଭାଇ ଥିଲେ ଆଜ୍ଞା। ତାଙ୍କର ଜଣଙ୍କର ଭାଇ ନାଁ ହେଉଛି ଗିରିଧରଲାଲ ଆଉ ରାଜନ। ଇଏ ହେଉଛି ତାଙ୍କର ପରିବାରଙ୍କର ଲେଖା।
ସେତେବେଳର ମୈକୁଲାଲଙ୍କର ପୁଅ ନାଁ କିଛି ଲେଖା ହେଇଛି କି?
ପୁଅ ନାଁ ଲେଖା ହେଇଛି ଆଜ୍ଞା ମୋହନଲାଲ, ଶିବ ବାଲକରାମ, ରାମ ସ୍ୱରୂପ, ପ୍ୟାରୀଲାଲ। ଇଏ ହେଉଛନ୍ତି ତାଙ୍କ ପରିବାରଙ୍କର
ରାମ ସ୍ୱରୂପ ମାନେ ଆଜିର
ରାମନାଥ କୋବିନ୍ଦ।
ରାମନାଥ କୋବିନ୍ଦ।
କୋବିନ୍ଦ ଯେତେବେଳେ ଆପଣ ଜାଣି
ଆକ୍ଚୁଆଲି ଡାକ ନାଁ ଥିଲା
ରାମ ସ୍ୱରୂପ, ରାମ ସ୍ୱରୂପ ତାଙ୍କ ନାଁ ଥିଲା। ତାଙ୍କୁ କିଛି କାଳକ୍ରମେ ତାଙ୍କୁ ତାଙ୍କ ପରିବାର ନାଁ ଚେଞ୍ଜ କରିକି ରାମ ଗୋବିନ୍ଦ କରିଛନ୍ତି। ଯେମିତିକି ଆମ ପିଲାବେଳେ ଆଜ୍ଞା ନାଁ ଥିବ, ଅନ୍ୟ ଥିବ, ଡାକ ନାଁ ଥିବ, ତାକୁ ଚେଞ୍ଜ କରିକି।
ରାମନାଥ କୋବିନ୍ଦଙ୍କର ମଧ୍ୟ ଦସ୍ତଖତ ରଖିଛନ୍ତି, ଯେଉଁ 18/3/2018ରେ ଆସିଲେ, ସେ ତାଙ୍କର ଦସ୍ତଖତ ରଖିଛନ୍ତି? କାରଣ ତାଙ୍କର ଯେତେବେଳେ ପିଲାମାନେ ଆସିବେ ତାଙ୍କୁ ଦେଖେଇବାର କିଛି ସନ୍ତକ ରଖିଛନ୍ତି?
ସେ ଗୋଟିଏ ଅତି ଦୁଃଖର ବିଷୟ ଆଜ୍ଞା ହେଇଥିଲା ଆରଥର।
ମାନେ କ'ଣ ହେଇଥିଲା?
ଆରଥର ଯେଉଁ ଜିନିଷଟି ଆପଣ ଏଇନା ପଚାରିଲେ, ଆଉ ଆରଥର ବହୁତ ଦୁଃଖ ହେଇଥିଲା। ସେ ଯେଉଁ ତାଙ୍କର ଯେଉଁ ପ୍ରୋଟୋକୋଲମ୍ ଯେଉଁ ଥାଏ ଯେଉଁ ଆଜ୍ଞା, ସେ ଭିତରେ ଆମ ବାପା ସହଜେ ଟିକେ ବୟସ୍କ ଲୋକ ଥିଲେ, ଆଉ ତାପରେ ତାଙ୍କ ପ୍ରୋଟୋକୋଲମ୍ ଭିତରକୁ ଆମେ ଯାଇପାରିଲୁନି ଆଜ୍ଞା। ଆଉ ଏତେ ବଡ଼ ଭାରତର ରାଷ୍ଟ୍ରପତି ସିଏ, ତାପରେ ପ୍ରଥମ ନାଗରିକ, ଆମକୁ ଟିକେ ବି ଭୟ ଲାଗୁଥାଏ କେମିତି ତାଙ୍କ ପାଖକୁ ଯିବୁ, କ'ଣ କରିବୁ, ଇଏ କରିବୁ। କିନ୍ତୁ ଏଥର ଆଜ୍ଞା କଲେକ୍ଟର ସାହେବ
ତାଙ୍କ ଯେଉଁ ଦସ୍ତଖତଟା କେମିତି ଦେଖିଲେ ମଇକୁଲାଲଙ୍କର?
ମଇକୁଲାଲଙ୍କର ଯେଉଁ ଆମେ ଯେଉଁ ତାମ୍ରପତ୍ର ଆଜ୍ଞା,
ମୁଁ ଶୁଣିଛି ଯେଉଁ ସାଂସ୍କ୍ରିଟ ସଦାଶିବ ସାଂସ୍କ୍ରିଟ ସଂସ୍ଥାନର ଯେଉଁ ଆସିଥିଲେ ସେଣ୍ଟେନାରୀ 150 ଇୟର, ସେତେବେଳେ ସେ ତାଙ୍କ ଭାଷଣରେ ମଧ୍ୟ କହିଥିଲେ ଯେ ମୁଁ ମୋ ବାପାଙ୍କ ଦସ୍ତଖତ ଦେଖି ଆଶ୍ଚର୍ଯ୍ୟଚକିତ ହେଇଗଲି।
ସେଇଟା ଯେଉଁ ଆପଣ କହୁଛନ୍ତି ଠିକ୍ କଥା ଆଜ୍ଞା। ସେଇଟା ହେଉଛି ଆକ୍ଚୁଆଲି କ'ଣ, ଆମେ ଯେଉଁ ତାମ୍ରପତ୍ରଟି ତାଙ୍କୁ ଦାନ କରିଥିଲୁ ଆଜ୍ଞା, ପ୍ରଦାନ କରିଥିଲୁ, ସେଇଥିରେ ତାଙ୍କ ବାପାଙ୍କ ଦସ୍ତଖତ ସେ ପିତ୍ତଳରେ ଆମେ ଖୋଦେଇ କରିଥିଲୁ, ଯେଉଁଟାକି ସିଏ ସେଇଟାକୁ ଦେଖିକି ବହୁତ ଆନନ୍ଦ କରିଥିଲେ।
ତାମ୍ର ଫଳକରେ ଆପଣ ଖୋଦେଇ କରି ପ୍ରଦାନ କରିଥିଲେ?
ପ୍ରଦାନ କରିଥିଲୁ। ଏବେ ବି ସେଇଆ ବି କରୁଛୁ, ଏବେ ବି ସେଇଆ ହିଁ କରୁଛୁ। ଆଉ ସେଇ ତାମ୍ରପତ୍ରରେ ତାଙ୍କ ନାଁଟା ଖୋଦାଇ କରିଥିଲୁ। ସେଇ ଖୋଦାଇରେ ସିଏ ତାଙ୍କ ଅକ୍ଷରକୁ ଦେଖିକି, ତାଙ୍କ ଦସ୍ତଖତ ଦେଖିକି ସେ ବହୁତ ଆନନ୍ଦ ହୁଏ। ଆଉ ସିଏ ବେଶୀ ଖୁସି ହେଇଥିଲେ। ମହାପ୍ରଭୁଙ୍କ ପାଖକୁ ଯାଇକିରି କହିଲେ, ପ୍ରଭୁ ମୋର ଏଇ ସମୟ ଭିତରେ ମୋତେ କେମିତି ଦୁବାରା କେମିତି ଡାକନ୍ତୁ, ମୁଁ फिर कैसे आएंगे, फिर भगवान को आपको दर्शन करेंगे, जो कि अभी 22 तारीख को आ रहे हैं और वो परम भक्त है भगवान जगन्नाथ जी के, और इस बार मन बहुत खुशी रहता है। हम
କେମିତି ସ୍ୱାଗତ କରିବେ ବୋଲି ଭାବୁଛନ୍ତି?
ବହୁତ ଖୁସି ଆଜ୍ଞା ଅଛୁ।
କେମିତି ସ୍ୱାଗତ କରିବେ?
ସେମିତିକା ଯେମିତିକା ବର୍ତ୍ତମାନ ଫାଷ୍ଟ ହେଲା ଆପଣଙ୍କର କୋଭିଡ଼ ନିୟମକୁ ମାନିକି ସବୁ କରିବାକୁ ପଡ଼ିବ ଆମକୁ। ଆଉ ବର୍ତ୍ତମାନ ବି ମୁଁ କୋଭିଡ଼ ପରୀକ୍ଷା କରିକି ଆସିଲି ଶ୍ରୀମନ୍ଦିର ଅଫିସ କାର୍ଯ୍ୟାଳୟରୁ, ଆଉ ସେମାନେ ବର୍ତ୍ତମାନ କୋଭିଡ଼ରୁ ମୋତେ ସେ ପାସ୍ ଗ୍ରହଣ ଦେବେ, ଯେଉଁ ପାସ୍ଟିକି ଆମେ ଗ୍ରହଣ କରିକି ତାଙ୍କ ପାଖକୁ ଯିବୁ। ଆଉ ସଦାବେଳେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ତାକୁ ଆମେ
ଭାବୁଛନ୍ତି ଏଥର ପୁନର୍ବାର ଦସ୍ତଖତ କରିବେ? କାରଣ ଆପଣଙ୍କର ଯେଉଁ ଆବେଦନ ପତ୍ର ଯାଇ ପହଞ୍ଚିଲାଣି ରାଷ୍ଟ୍ରପତି ଭବନରେ।
ଆଜ୍ଞା, ମୁଁ ଏବେ ଯେଉଁ 36 ନିଯୋଗ ଯେଉଁ ହେଇଥିଲା ଆଜ୍ଞା, ମିଟିଂ ହେଇଥିଲା, ସେଥିରେ କଲେକ୍ଟର ସାହେବ, SP ସାହେବ ଆଉ ନୀତି ସେକ୍ସନ ସାର୍ ମୋତେ ଜବାବ ଦେଇଥିଲେ ଯେ ଆପଣ କିଛି ଏଥର ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପାଇଁ ଫୁଲ୍ ସୁବିଧା ଦିଆଯିବ, ଆଉ ମହାଲକ୍ଷ୍ମୀ ମନ୍ଦିରରେ ଆପଣଙ୍କୁ ବସିବେ। ତାଙ୍କୁ ଆମେ 7 ପାହାଚ, ଆମେ ସିଂହଦ୍ୱାରରୁ 22 ପାହାଚ ନେଇ 7 ପାହାଚ ଭିତରେ ଦେଇକି ଗରୁଡ଼ସ୍ତମ୍ଭ ହେଇକିରି ଭିତର କାଠ ପାଖରେ, ପୁଣି ଭିତର କାଠରୁ ରତ୍ନ ସିଂହାସନ ପାଖକୁ ତାଙ୍କୁ ପାଛୋଟି ନେବୁ। ପାଛୋଟି ନେଇକି ଭିତରେ ଦର୍ଶନ କରିସାରିଲା ପରେ, ଗର୍ଭଗୃହ ଦର୍ଶନ କରିସାରିଲା ପରେ ପୁଣି ସେ ବେହେରଣ ଦ୍ୱାର ଦେଇକରି ମୁକ୍ତିମଣ୍ଡପ ହେଇକରି ମା ବିମଳା ମାତାଙ୍କୁ ଦର୍ଶନ କରିବେ। ବିମଳା ମାତାଙ୍କୁ ଦର୍ଶନ କରିସାରିଲା ପରେ ମହାଲକ୍ଷ୍ମୀଙ୍କ ପାଖକୁ ଆସିବେ। ମହାଲକ୍ଷ୍ମୀ ମନ୍ଦିର ଦର୍ଶନ କରିସାରିଲା ପରେ ସେଇଠି ଆମକୁ ଦେଇଛନ୍ତି, ଆପଣ ସେଇ ସମୟରେ ତାଙ୍କୁ ଆପଣ ତାଙ୍କ ବାପାଙ୍କ ଦସ୍ତଖତ ଦେଖେଇବେ ଆଉ ଆପଣ ତାଙ୍କଠୁ ଦସ୍ତଖତ ନେବେ, ଏଇ ପ୍ରତିଶ୍ରୁତି
ଆଶା କରୁଛନ୍ତି ଯେ ଗତଥର ଯେଉଁ ଟିକେ ମିଷ୍ଟେକ୍ ହେଇଯାଇଥିଲା, ଦସ୍ତଖତ ନେଇପାରିନଥିଲେ କୌଣସି କାରଣବଶତଃ, ଚଳିତ ବର୍ଷ ଦସ୍ତଖତ ମିଳିବ? କାରଣ ସେ ଦସ୍ତଖତ ତାଙ୍କର ପରପିଢ଼ିକି ଆପଣ ଦେଖେଇ ପାରିବେ।
ନିଶ୍ଚିତ କଥା ଆପଣ କହୁଛନ୍ତି, କାରଣ ଇଏ ହେଉଛି ଆମର ଅମୂଲ୍ୟ ସମ୍ପତ୍ତି। ୟା ଦେହରେ କ'ଣ ନା ସିଏ ଯେମିତି ତାଙ୍କ ବାପା ଆସିଥିଲେ ଆମେ ଦସ୍ତଖତ ଦେଖେଇଥିଲୁ, ନେକ୍ସଟ ତାଙ୍କ ପୁତ୍ର ଆସିବେ ଯେ ଆମ ବାପା ପ୍ରେସିଡେଣ୍ଟ ଥିଲା ସମୟରେ ଆପଣ କ'ଣ ରଖିଲେ, ଆମେ କିଛି ଦେଖେଇ ପାରିବୁନି, ତେଣୁ ବହୁତ ଦୁଃଖ ଲାଗିବ। ଆଉ ସେଇ ଜିନିଷଟା ପ୍ରଭୁ କରନ୍ତୁ କେମିତିକା ସେ ଜିନିଷଟା ନ ହଉ, ମୋ ଖାତାରେ କେମିତି ଦସ୍ତଖତ କରିଦେଇକି ଯାଆନ୍ତୁ ଭାରି।
ତାଙ୍କୁ ଉପହାର ସ୍ୱରୂପ କ'ଣ ଦେବେ ବୋଲି ଭାବିଛନ୍ତି? ଗତଥର ତ ତାମ୍ର ଫଳକ ଦେଇଥିଲେ,
ଏଥର ସେଇ ତାମ୍ର ଫଳଟା ଦେଉଛି ଯେ ତାଙ୍କ ପରିବାର ଟୋଟାଲି ଲେଖାତକ, ଟୋଟାଲି ଲେଖାତକ ଆଜ୍ଞା।
କ'ଣ ସବୁ ଲେଖିଥିଲେ?
ପିତ୍ତଳ ସିଏ ଯାହା ଲେଖିଥିଲେ ଆଜ୍ଞା ସବୁତକ ହେଉଛି ଆଜ୍ଞା। ତା ଦେହରେ ଫାଷ୍ଟ ରହିବ ଆଜ୍ଞା ଆମର ଫାର୍ମ ନାଁଟା ରାଜଗୁରୁ ଅଠରା ଭାଇ ବଳଭଦ୍ର ଗୋଛିକାର, ତା ତଳେ ରହିବ ମର୍ଚିକୋଟ ଛକ ହରିୟାଣା ଭବନ ପୁରୀ, ତାପରେ ତାଙ୍କର ବାପାଙ୍କର ସିଗ୍ନେଚର ଆଉ ତାଙ୍କ ପରିବାର, ତାଙ୍କ ଗାଁ ଗାଁ ସବୁ।
ନାଁ, ଗାଁ ସବୁ,
ଆଉ ତାକୁ କ୍ଲାରିଫାଇ କରୁଛୁ ଆମେ ଇଂଲିଶରେ କରିକି।
ସିଏ ଯେଉଁ ତାଙ୍କ ଭାଷାରେ ଲେଖିଥିଲେ, ହିନ୍ଦୀରେ ଲେଖିଥିବେ?
ନାଇଁ, ସେତେବେଳେ ସେ ହିନ୍ଦୀରେ ଏକମାତ୍ର ଦସ୍ତଖତ କରିଛନ୍ତି, କିନ୍ତୁ ଆମର ସେତେବେଳେ ଆଜ୍ଞା ଆମର ଲାଙ୍ଗୁଏଜ ଥାଏ ସେତେବେଳେ କରଣୀ ଅକ୍ଷର, ଯେଉଁଟାକି ବର୍ତ୍ତମାନ ସେଟା ଲୋପ ପାଇଗଲାଣି। ସେ କରଣୀ ଅକ୍ଷର ଦ୍ୱାରା ସେମାନେ ଲେଖାଲେଖି ଆମ ଜେଜେବାପା କରିଥିଲେ। ଆମେ ବର୍ତ୍ତମାନ ତାକୁ ପଢ଼ିପାରୁଛୁ, କିନ୍ତୁ ବହୁତ କଷ୍ଟ ଲାଗୁଛି ପଢ଼ିବାକୁ ସେଇଟା।
ଆମେ ତାକୁ ବର୍ତ୍ତମାନ ଆମ ବର୍ତ୍ତମାନ ଲାଙ୍ଗୁଏଜରେ ଆମେ ତାକୁ
ଏବେ ଖୁସି ଯେ ରାଷ୍ଟ୍ରପତିଙ୍କର ଆପଣ ଯାତ୍ରୀ ପଣ୍ଡା, କୌଳିକ ପଣ୍ଡା?
ବହୁତ ଖୁସି ଏଥର ହେଇଛୁ। ଆଉ ଯେଉଁଟାକି ଆମେ କଳ୍ପନା କରିପାରୁନୁ ମୁଁ କ'ଣ ପାଇବି, ମାନେ ଅମୂଲ୍ୟ ଜିନିଷ ପାଇବି, ଯେହେତୁ ଭାରତର ପ୍ରଥମ ନାଗରିକ ସିଏ, ଆଉ ସ୍ୱୟଂ କର୍ତ୍ତା ବିଧାତା ପାଖକୁ ଆସୁଛନ୍ତି। ଏଇ ସମୟ କରୋନା ସମୟରେ ମହାପ୍ରଭୁ ସ୍ୱୟଂ ତାକୁ ଡାକୁଛନ୍ତି ଯେ ଆରେ ମୁଁ ବର୍ତ୍ତମାନ ଏଇ ସଂସାରରୁ ୟାକୁ ନିଶ୍ଚିତ ଆଜ୍ଞା, ପୂଜା କରିବି।
ପୂଜା ମଧ୍ୟ କରାଇବେ।
ତାଙ୍କୁ ମହାପ୍ରଭୁଙ୍କର ସୁନାବେଶର ଗୋଟେ ଫଟୋ ଦେବି, ତାଙ୍କୁ ଫଟୋ ଦେବି, ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ଖଣ୍ଡୁଆ ଦାନ କରିବି। ଆଉ ସିଏ ସବୁଠୁ ବଡ଼ ଜିନିଷ ଆଜ୍ଞା, ସିଏ ଏଡ଼େ ବଡ଼ ଭକ୍ତ ଯେ ମହାପ୍ରଭୁ ବର୍ତ୍ତମାନ କରୋନା ସମୟରେ ଦେଶରୁ କେମିତି କରୋନା ଲୋପ ପାଇବ ସେଇ ସକାଶେ ମହାପ୍ରଭୁ ତାଙ୍କୁ ଡାକୁଛନ୍ତି ଆଜ୍ଞା। ଏଇଟା ନିରାଟ ସତ୍ୟ ଘଟଣା।
ସେ ଦିନର କଥା କହୁଥିଲେ ନାରାୟଣ ଗୋଛିକାର ଯେ 18/3/2018 ମସିହାରେ ଯେତେବେଳେ ଆସିଥିଲେ, ସେ ମହାପ୍ରଭୁଙ୍କ ନିକଟରେ ନିବେଦନ କରିଥିଲେ ଯେ ପୁନର୍ବାର ସିଏ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନିଅନ୍ତୁ। ତେଣୁ ପୁନର୍ବାର ତାଙ୍କର ସୁଯୋଗ ଆସିଛି ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ନେବେ। ଏବଂ ଯେଉଁ ଦସ୍ତଖତ କରିପାରିନଥିଲେ ନାରାୟଣ ଗୋଛିକାରଙ୍କ ପରିବାର, ସେ ତାଙ୍କର ଦସ୍ତଖତ ପୁନର୍ବାର ଏଇ ନାଲି ଖାତା, ଯେଉଁ ଖାତାରେ ତାଙ୍କର ପିତା ମୈକୁଲାଲଙ୍କର ଦସ୍ତଖତ ରହିଛି, ସେଇ ଦସ୍ତଖତ ତଳେ ତଳେ ରାମନାଥ କୋବିନ୍ଦଙ୍କର, ଯିଏକି ପିଲାବେଳର ନାମ ରହିଥିଲା ରାମସ୍ୱରୂପ, ତାଙ୍କର ଦସ୍ତଖତ ରହିବ ଏବଂ ତାଙ୍କର ପରପିଢ଼ିକି ମଧ୍ୟ ଯାତ୍ରୀ ପଣ୍ଡା, କୌଳିକ ପଣ୍ଡା ଦେଖାଇ ପାରିବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।